କାର୍ତ୍ତିକ ପୂର୍ଣ୍ଣିମା ବା ଦେବ ଦୀପାବଳି, ତ୍ରିପୁରାରୀ ପୂର୍ଣ୍ଣିମା, ଯାହାକୁ ଆମେ ବୋଇତ ବନ୍ଦାଣ ଉତ୍ସବ ଭାବରେ ମଧ୍ୟ ପାଳନ କରୁ। କାର୍ତ୍ତିକ ମାସକୁ କାହିଁକି ଧର୍ମ ମାସ ବୋଲି କୁହାଯାଇଥାଏ? କାର୍ତ୍ତିକ ମାସରେ କେଉଁ କେଉଁ ପୂଜା ପଡ଼େ? କଣ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଡଙ୍ଗା ଭସାନ୍ତି ବୋଲି ଆମେ ଡଙ୍ଗା ଭସାଉ, ନା ତା ପଛରେ କିଛି କିମ୍ବଦନ୍ତୀ ରହିଛି? କାର୍ତ୍ତିକ ମାସରେ କେଉଁ କେଉଁ ନିୟମ ଓ କାହିଁକି ପାଳନ କରାଯାଏ? ପଞ୍ଚୁକ ପୁନେଇ କେବେ, କେତେ ଦିନ ଧରି ଓ କାହିଁକି ପାଳନ କରାଯାଇଥାଏ? ଏହି ସବୁ ପ୍ରଶ୍ନର ରହସ୍ୟ ଜାଣିବା ଆମେ ଆଜି ଏହି ଭିଡିଓରେ। କାର୍ତ୍ତିକ ପୂର୍ଣ୍ଣିମା କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥିରେ ପଡ଼େ। ବର୍ଷକର 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଇଅଛି। ମହାଭାରତର ଆଦି ପର୍ବରେ ବର୍ଣ୍ଣିତ ହୋଇଛି କି ଏହା ଏକ ମହାନ ମାସ ଅଟେ। କାର୍ତ୍ତିକର ଶେଷ 5 ଦିନକୁ ପଞ୍ଚୁକ ଭାବରେ ପାଳନ କରାଯାଏ ଏବଂ ଶେଷ ଦିନ ଅର୍ଥାତ୍ ପୂର୍ଣ୍ଣିମା ଦିନରେ କାର୍ତ୍ତିକ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ମାସ ସାରା ଆମେ ଧର୍ମ କର୍ମ ପାଳନ କରିଥାଉ। ଏହି ମାସରେ ବହୁତ ପ୍ରକାର ଓଷା ଆଉ ବହୁତ ପ୍ରକାର ବ୍ରତ ପାଳନ କରାଯାଏ। କାର୍ତ୍ତିକ କୃଷ୍ଣ ଚତୁର୍ଥୀରେ କରବା ଚୌଥ ପଡ଼ିଥାଏ। ଏହି ଦିନ ବିବାହିତା ନାରୀମାନେ ନିଜ ପତିଙ୍କ ପାଇଁ ବ୍ରତ ରଖିଥାନ୍ତି। କାର୍ତ୍ତିକ କୃଷ୍ଣ ଏକାଦଶୀକୁ ରମା ଏକାଦଶୀ ବୋଲି କୁହାଯାଏ। ଏହି ଦିନ ବ୍ରତ ପାଳନ କଲେ ଅକାଳ ମୃତ୍ୟୁରୁ ରକ୍ଷା ମିଳେ ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। କାର୍ତ୍ତିକ କୃଷ୍ଣ ଦ୍ୱାଦଶୀରେ ଗୋବତ୍ସ ଦ୍ୱାଦଶୀ ପାଳନ କରାଯାଇଥାଏ। ଏହି ଦିନ ଅପୁତ୍ରିକ ନାରୀମାନେ ପୁତ୍ର ସନ୍ତାନର ପ୍ରାପ୍ତି ପାଇଁ ବ୍ରତ ରଖିଥାନ୍ତି। ଏହି ଦିନ ବ୍ରତ ପାଳନ କରି ସୁନୀତିଙ୍କୁ ଧ୍ରୁବ ମିଳିଥିଲେ। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀକୁ ଧନ୍ୱନ୍ତରୀ ଜୟନ୍ତୀ ରୂପରେ ପାଳନ କରାଯାଏ। ସୁଖୀ ଓ ନିରାମୟ ଜୀବନଯାପନ ପାଇଁ ଲୋକମାନେ ଏହି ଦିନକୁ ପାଳନ କରିଥାନ୍ତି। କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀକୁ ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଇଥାଏ। ଏହି ଦିନ ଯମଙ୍କୁ ଦୀପଦାନ କରାଯାଏ। କାର୍ତ୍ତିକ କୃଷ୍ଣ ଅମାବାସ୍ୟାରେ ଦୀପାବଳି ପାଳନ କରାଯାଏ। ସମସ୍ତେ ଏହି ଦିନ ଦୀପ ଜାଳି ମହା ଆନନ୍ଦରେ ଦୀପାବଳି ପାଳନ କରିଥାନ୍ତି। ଏହି ଦିନ କାଳୀମାତାଙ୍କର ମଧ୍ୟ ପୂଜା କରାଯାଏ। କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାରେ ଭାତୃଦ୍ୱିତୀୟା ବା ଭାଇଦୁଜ ପାଳନ କରାଯାଏ। ଏହି ଦିନ ଭାଇ ପାଇଁ ଭଉଣୀମାନେ ବ୍ରତ ରଖିଥାନ୍ତି। କାର୍ତ୍ତିକ ଶୁକ୍ଳ ଚତୁର୍ଥୀରେ ନାଗ ଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। କାର୍ତ୍ତିକ ଶୁକ୍ଳ ପଞ୍ଚମୀରେ ଲାଭ ପଞ୍ଚମୀ ଅନୁଷ୍ଠିତ ହୋଇଥାଏ। ଶୁଭ ଲାଭ ପାଇଁ ଏହି ଦିନ ପୂଜା ପାଠ କରାଯାଇଥାଏ। ଆଉ ବ୍ୟବସାୟୀମାନେ ଏହି ଦିନ ଦୋକାନରେ ନୂଆ ଖାତା ଖୋଲିଥାନ୍ତି। କାର୍ତ୍ତିକ ଶୁକ୍ଳ ଷଷ୍ଠୀ ଦିନ ଛଟ ପୂଜା ପାଳନ କରାଯାଇଥାଏ। ଏହି ଦିନ ସମସ୍ତେ ସକାଳୁ ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି। କାର୍ତ୍ତିକ ଶୁକ୍ଳ ଅଷ୍ଟମୀକୁ ଗୋଷ୍ଠାଷ୍ଟମୀ ଭାବରେ ପାଳନ କରାଯାଏ। ଏହି ଦିନ ଗାଈ ଗୋରୁଙ୍କର ସେବା କଲେ ବହୁତ ପୁଣ୍ୟ ଫଳ ମିଳେ ବୋଲି ବହୁତ ଲୋକଙ୍କର ବିଶ୍ୱାସ ଅଛି। କାର୍ତ୍ତିକର ଶୁକ୍ଳ ନବମୀକୁ ଅଁଳା ନବମୀ କୁହାଯାଇଥାଏ। ଏହି ଦିନ ଅଁଳା ଗଛକୁ ପୂଜା କରି ତାକୁ ଭକ୍ତି ଅର୍ପଣ କରାଯାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀକୁ ଦେବୋତ୍ଥାନ ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ନିଦ୍ରାରେ ଯାଇଥିବା ପ୍ରଭୁ ଏହି ଦିନ ନିଦ୍ରାରୁ ଉଠନ୍ତି ବୋଲି ବିଶ୍ୱାସ ରହିଛି। ଏଣୁ ଏହାକୁ ବଡ଼ ଏକାଦଶୀ ବୋଲି ମଧ୍ୟ ମାନାଯାଏ। ଏହି ଦିନଠାରୁ ପଞ୍ଚୁକ ବ୍ରତର ଆରମ୍ଭ ହୁଏ ଏବଂ ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାନ୍ତି। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ମହାପ୍ରଭୁ ଜଗନ୍ନାଥ ବାମନ ବେଶ ଧାରଣ କରିଥାନ୍ତି। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଡ଼କିଆ ବେଶ ହୁଅନ୍ତି। ଏହି ଦିନ ଏକବାର ଓଷା ପାଳନ କରାଯାଏ। ଏହି ଦିନ ବ୍ରତଧାରୀମାନେ ଦିନରେ ଏକମାତ୍ର ଥର ଖାଦ୍ୟ ଗ୍ରହଣ କରନ୍ତି। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଲୋକମାନେ ଓଷା କରି ଦିନସାରା ଉପବାସ ରୁହନ୍ତି ଓ ରାତି ସାରା ଉଜାଗର ରହି ଭୋଗ ତିଆରି କରନ୍ତି। ଏହି ଦିନ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ନୃସିଂହ ବେଶ ଧାରଣ କରିଥାନ୍ତି। କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ଦିନ ସମସ୍ତେ ସକାଳୁ ଉଠି ସ୍ନାନ କରିସାରି ବୋଇତ ଭସାଇବାକୁ ଯାଆନ୍ତି। ନିକଟସ୍ଥ ଜଳାଶ୍ରୟରେ ବୋଇତ ଭସାଇଲା ବେଳେ ସମସ୍ତେ ଏହି ଢଗଟି କହିଥାନ୍ତି: ଆ କା ମା ବଇ ପାନ ଗୁଆ ଥଇ, ପାନ ଗୁଆ ତୋର, ମାସକ ଧରମ ମୋର। ବୋଇତ ଭସାଇ ସାରିବା ପରେ ସମସ୍ତ ଭକ୍ତଗଣ ଦିଅଁ ଦର୍ଶନ କରିଥାନ୍ତି। ଏହି ଦିନ ସନ୍ଧ୍ୟାରେ ଶରତ ରାସ ମଧ୍ୟ ହୋଇଥାଏ। ସମସ୍ତେ ରାଧାକୃଷ୍ଣଙ୍କ ଲୀଳା ବିଷୟରେ ଗାନ କରନ୍ତି। ଏହି ଦିନ କିଛି ଲୋକ ଶୁଦ୍ଧ ହୋଇ ପିତୃପୁରୁଷଙ୍କୁ ପିଣ୍ଡଦାନ ମଧ୍ୟ କରିଥାନ୍ତି। କାର୍ତ୍ତିକ ମାସଟି ଧର୍ମ ମାସ ହୋଇଥିବାରୁ ଏହି ମାସରେ କିଛି ରୀତିନୀତି ଆଉ କିଛି ନିୟମ ପାଳନ କରାଯାଇଥାଏ।
ଏହି ମାସରେ ମାଛ ମାଂସ ତଥା କୌଣସି ଆମିଷର ଭକ୍ଷଣ କରାଯାଏ ନାହିଁ। କୋଳଥ ଆଉ ମସୁର ଡାଲିକୁ ଖାଇବା ପାଇଁ ବାରଣ କରାଯାଇଥାଏ। କୌଣସି କଣ୍ଟା ଜାତୀୟ ଫଳ ଖାଇବା ଉଚିତ ନୁହେଁ ବୋଲି ଶାସ୍ତ୍ରରେ ଲେଖାଯାଇଅଛି। ଏହି ମାସରେ ଛେଳି ଆଉ ମଇଁଷି ମାନଙ୍କର କ୍ଷୀରକୁ ପିଇବାକୁ ସମସ୍ତଙ୍କୁ ବାରଣ କରାଯାଏ। ତାମ୍ବୁଳର ସେବନ ଏହି ମାସରେ ନିଷେଧ କରାଯାଇଥାଏ। କାର୍ତ୍ତିକ ମାସରେ କୁଜନ ଅର୍ଥାତ୍ ଖରାପ ଲୋକଙ୍କ ସହିତ ମିଶିବାକୁ ମଧ୍ୟ ସମସ୍ତଙ୍କୁ ମନା କରାଯାଇଥାଏ। ସମସ୍ତ ନାରୀମାନଙ୍କ ସାଙ୍ଗରେ ଏହି ମାସରେ ନରମ ଭାବରେ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉପଦେଶ ଦିଆଯାଇଥାଏ। ପୁରାଣରେ ଲେଖାଯାଇଛି କି ଏହି ମାସରେ କେବେ ଗଛକୁ ଚଢିବା ଉଚିତ ନୁହେଁ। ଏହି ମାସରେ ଶୁକ୍ଳବର୍ଣ୍ଣର ଧାନ ଆଣି ସେଥିରୁ ଚାଉଳ ତିଆରି କରି ହବିଷ ରନ୍ଧାଯାଏ ଏବଂ ଏହି ହବିଷକୁ କୃଷ୍ଣଙ୍କର ନାମ ସ୍ମରଣ କରି ଭୋଜନ କରାଯାଇଥାଏ। ଏହି ମାସରେ ଅନ୍ନକୁ ଶୁଦ୍ଧ ପାତ୍ରରେ ରାନ୍ଧାଯାଏ ଏବଂ ମହାମନ୍ତ୍ରକୁ ପଢି ତା ତଳେ କାଠ ଦ୍ୱାରା ଅଗ୍ନି ସଂଯୋଗ କରାଯାଏ। ମୁଗ ଡାଲି, ସାରୁ, କନ୍ଦମୂଳ ଓ କଦଳୀ ପକାଇ ଗୁଆ ଘିଅରେ ତାକୁ ଛୁଙ୍କ ମାରି ଡାଲମା ପ୍ରସ୍ତୁତ କରାଯାଏ ଏବଂ ଏହି ଡାଲମାକୁ ଶାଳ ପତ୍ରରେ କିମ୍ବା କଦଳୀ ପତ୍ରରେ ଭକ୍ତମାନଙ୍କୁ ଖାଇବାକୁ ଦିଆଯାଇଥାଏ। ଅନ୍ନ ଆଉ ହବିଷ ତିଆରି ହେଇସାରିଲା ପରେ ପ୍ରଥମେ ଇଷ୍ଟଦେବଙ୍କ ପାଖରେ ଭୋଗ ଲଗାଇ ତାପରେ ସମସ୍ତେ ପ୍ରସାଦ ଗ୍ରହଣ କରନ୍ତି। କାର୍ତ୍ତିକ ମାସରେ ଅନ୍ନଦାନ କଲେ ପୁଣ୍ୟ ମିଳେ ବୋଲି ବହୁତ ଲୋକଙ୍କର ବିଶ୍ୱାସ ରହିଅଛି। ଗରିବ ଏବଂ ଦୁଃଖୀ ରଙ୍କିଙ୍କୁ ହବିଷ ଦାନ କଲେ ଏହି ମାସରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷେ ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। କାର୍ତ୍ତିକ ମାସରେ ଦୀପଦାନ କଲେ 7 ଜନ୍ମର ପାପ ଖଣ୍ଡନ ହୁଏ ବୋଲି କୁହାଯାଇଥାଏ। ଏହି ମାସରେ ନୂଆ ବାଉଁଶ ଆଣି ତୁଳସୀ ଗଛରେ ପାଣି ଦେବା ପାଇଁ ନୂଆ ଶିକା ଟଙ୍ଗାଯାଏ ଏବଂ ସେଥିରେ ହାଣ୍ଡି ଦେଇ ପାଣି ଭର୍ତ୍ତି କରାଯାଏ। ଏହି ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରିବାକୁ କୁହାଯାଏ। ଏହି ସ୍ନାନ ଦ୍ୱାରା ଶରୀରରେ ପ୍ରତିରୋଧକ ଶକ୍ତିର ବୃଦ୍ଧି ଘଟେ। ଭାଗବତ ପଢି ଧର୍ମ ଅର୍ଜନ କରିବାକୁ ଏହି ମାସରେ କୁହାଯାଇଥାଏ। ଏହି ମାସରେ ବ୍ରତ ପାଳନ କରି ହବିଷ ପାନ କରିବାକୁ ସମସ୍ତଙ୍କୁ ଉପଦେଶ ଦିଆଯାଏ। କାର୍ତ୍ତିକରେ ଏକାଦଶୀ ବ୍ରତ ପାଳନ କଲେ ବହୁତ ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଯେଉଁମାନେ ବଡ଼ ଓଷା ବ୍ରତ ପାଳନ କରନ୍ତି, ସେମାନେ ପ୍ରତ୍ୟେକ ସୋମବାର ବ୍ରତ ରଖିଥାନ୍ତି। କାର୍ତ୍ତିକ ମାସରେ ତୁଳସୀକୁ ଜଳଦାନ କରି, ହବିଷ ପାନ କରି, ବେଦ ପୁରାଣ ପଢି, ଭଜନ କୀର୍ତ୍ତନ କରି ଦାନ ଧର୍ମ କଲେ ବହୁତ ପୁଣ୍ୟ ଫଳ ମିଳେ ବୋଲି ଶାସ୍ତ୍ରରେ ଲେଖାଯାଇଅଛି। ପୁରାଣରେ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ବହୁତ କିଛି କିମ୍ବଦନ୍ତୀ ରହିଛି। ସାଗରର ପୁତ୍ର ଥିଲା ଶଙ୍ଖାସୁର। ସିଏ ବ୍ରହ୍ମାଙ୍କ ଠାରୁ ବେଦକୁ ହରଣ କରିନେଇଥିଲା। ଯେତେବେଳେ ସିଏ ବେଦକୁ ହରଣ କରିନେଲା, ସିଏ ମର୍ତ୍ତ୍ୟବାସୀଙ୍କୁ ବହୁତ ଭାବରେ ହଇରାଣ ହରକତ କଲା, ଦେବତାମାନଙ୍କୁ ଦଣ୍ଡ ଦେଲା, କାହାକୁ କିଛି ମାନିଲାନି। ଶେଷରେ ବ୍ରହ୍ମା ବହୁତ ଚିନ୍ତାରେ ପଡ଼ିଲେ ଯେ ଯଜ୍ଞ କେମିତି ହବ। ଯଜ୍ଞ ତ ହେଇପାରିବନି, କାରଣ ବେଦରେ ସବୁ ପ୍ରକାର ମନ୍ତ୍ର ରହିଗଲା। ବିନା ମନ୍ତ୍ରରେ ତ ଯଜ୍ଞ ହବନି, ଯଜ୍ଞ ନହେଲେ ତ ବର୍ଷା ହବନି। ଶେଷରେ ସେ ଏହା ଚିନ୍ତା କରି ପ୍ରଭୁ ନାରାୟଣଙ୍କ ପାଖକୁ ଗଲେ। ପ୍ରଭୁ ନାରାୟଣ ସବୁ କଥା ଶୁଣି ସାରି କହିଲେ, ମୁଁ ଶଙ୍ଖାସୁରକୁ ବଧ କରିବି। ଋଷି କଶ୍ୟପ ବିନ୍ଧ୍ୟ ପର୍ବତରେ ତପ କରୁଥିଲେ। ସେ ପ୍ରତିଦିନ ସରସ୍ୱତୀ ନଦୀକୁ ଗାଧୋଇବା ପାଇଁ ଯାଆନ୍ତି। ସେ ସରସ୍ୱତୀ ନଦୀରେ ଗାଧେଇ ସକାଳୁ ସୂର୍ଯ୍ୟଙ୍କ ପାଇଁ ଜଳ ଟେକନ୍ତି। ସେ ଜଳ ଟେକିବା ସମୟରେ ହଠାତ୍ ଦିନେ ଗୋଟେ ମୀନ ଆସି ତାଙ୍କ ଅଞ୍ଜୁଳା ଭିତରେ ପଶିଗଲା। ସେ ଦେଖିଲେ, ସେ ତାକୁ ଫୋପାଡ଼ିବାକୁ ଯାଉଥିଲେ। ହଠାତ୍ ସେ ମୀନଟି କହିଲା, ଆପଣ ମତେ ନେଇ ଚାଲନ୍ତୁ, ମୁଁ ଆପଣଙ୍କର କାମରେ ଆସିବି। ତ ଋଷି କଶ୍ୟପ କଣ କଲେ? ତାକୁ ଗୋଟେ କମଣ୍ଡଳ ଭିତରେ ପୁରେଇ ତାକୁ ଘରକୁ ନେଇ ଆସିଲେ। ତ କମଣ୍ଡଳ ଭିତରେ ହଠାତ୍ ସେ ମୀନଟି ବଡ ହେଇଗଲା। ଯେତେବେଳେ ବଡ ହେଇଗଲା, ସେ ଆଉ ସେଠି ଜାଗା ଧରିଲା ନାହିଁ। ସେ ତାକୁ ନେଇ କୂପରେ ଛାଡ଼ିଦେଲେ। କୂପରେ କିଛି କ୍ଷଣ ପରେ ତାର ଆକାର ଏତେ ବଢିଗଲା କି ସେ କୂପରେ ମଧ୍ୟ ଧରିଲାନି। ସେ ତାକୁ ନେଇକି ପୁଣି ପୁଷ୍କରିଣୀରେ ଛାଡ଼ିଦେଲେ। ପୁଷ୍କରିଣୀରେ ମଧ୍ୟ ତା ଜାଗା ଧରିଲାନି, ସେ ଏତେ ବଡ ହେଇଗଲା। ଶେଷରେ ଋଷି କଶ୍ୟପ କଣ କଲେ? ତାଙ୍କର ଶିଷ୍ୟମାନଙ୍କ ସହିତ ମିଶିକି ସେଇ ମତ୍ସ୍ୟଟାକୁ ନେଇକି ସମୁଦ୍ରରେ ଛାଡ଼ିଦେଲେ। ସେହି ସମୟରେ ପ୍ରଭୁ ନାରାୟଣ ନିଜର ମତ୍ସ୍ୟ ରୂପ ଧାରଣ କଲେ ଆଉ ଋଷି କଶ୍ୟପଙ୍କୁ ଦର୍ଶନ ଦେଲେ। ଋଷି କଶ୍ୟପ ତାଙ୍କ ଦର୍ଶନ ପାଇକି ବହୁତ ତୃପ୍ତ ହେଲେ ଆଉ ତାପରେ ଆଶ୍ରମକୁ ଫେରି ଆସିଲେ। ଏହି ମତ୍ସ୍ୟ ଅବତାରରେ ସେଇ ମୀନଟିର ପୁଚ୍ଛ ଏତେ ବଡ ହେଇଗଲା କି ସେଇ ପୁଚ୍ଛଟି ପର୍ବତାକାରର ହେଇଗଲା। ସେଇ ପୁଚ୍ଛର ଚଟରେ ସମୁଦ୍ରର ପାଣି ଥରହର ହବାକୁ ଲାଗିଲା। ଶେଷରେ ସେ ଶଙ୍ଖାସୁରକୁ ନେଇ ଗଭୀର ସମୁଦ୍ରରେ ବଧ କରିଦେଲେ ଆଉ ଏଇ ଶଙ୍ଖାସୁର କବଳରୁ ସେ ମର୍ତ୍ତ୍ୟବାସୀଙ୍କୁ ରକ୍ଷା କଲେ। ଯେହେତୁ ଏଇ ଶଙ୍ଖାସୁର କବଳରୁ ସେ ମର୍ତ୍ତ୍ୟବାସୀଙ୍କୁ ରକ୍ଷା କରିଥିଲେ, ତେଣୁ ଏଇ କାର୍ତ୍ତିକ ମାସରେ କୁହାଯାଏ କି ନାରାୟଣ ନଦୀ, ପୋଖରୀ, ପୁଷ୍କରିଣୀ ଜଳରେ ବାସ କରନ୍ତି। ତେଣୁ ଏହି ମାସରେ ମାଛ ଖାଇବାକୁ ନିଷେଧ କରାଯାଇଥାଏ ଆଉ ସମସ୍ତେ ସକାଳୁ ଉଠି ପୁଷ୍କରିଣୀ ଜଳରେ ସ୍ନାନ କରନ୍ତି। ତାହା ଫଳରେ ସମସ୍ତଙ୍କୁ ପୁଣ୍ୟ ଫଳ ମିଳିଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ଆଉ ଗୋଟିଏ ପୁରାଣରେ ମଧ୍ୟ କିମ୍ବଦନ୍ତୀ ଅଛି। ଅବନ୍ତୀ ନଗରରେ ଜଣେ ବ୍ରାହ୍ମଣ ରହୁଥିଲା। ତାର ନାମ ଥିଲା ଧନେଶ୍ୱର। ସେ ପିଲାବେଳୁ ବହୁତ ଦୁଷ୍ଟ ଥିଲା। ସେ ପଶୁପକ୍ଷୀ ମାନଙ୍କୁ ବାଟୁଳିରେ ମାରି ଦଉଥିଲା, କାହାକୁ ହଇରାଣ ହରକତ କରୁଥିଲା। ଧୀରେ ଧୀରେ ଆସ୍ତେ ଆସ୍ତେ ବଡ ହେଲା, ଯୌବନରେ ପାଦ ଦେଲା। ଯେତେବେଳେ ସେ ଯୁବକ ହେଇଗଲା, ତାପରେ ବି ସେ ତାର କୁଅଭ୍ୟାସ ଛାଡ଼ିଲା ନାହିଁ। ସେ ଚୋରି କଲା, ଖରାପ ପିଲାମାନଙ୍କ ସାଙ୍ଗରେ ମିଶିଲା, କୁସଙ୍ଗ କଲା, ବେଶ୍ୟାଳୟକୁ ଗଲା, ଧନରତ୍ନକୁ ଇଆଡେ ସିଆଡେ ଉଡେଇଲା। ଏମିତି ତା ଜୀବନ ବହୁତ ଖରାପ ଦିଗକୁ ଚାଲି ଯାଉଥିଲା। ସେ ଜୀବନ ସାରା ତାର ପାପ କର୍ମରେ ହିଁ ବିତଉଥିଲା। ଶେଷରେ ତା ମୁଣ୍ଡକୁ ଚିନ୍ତା ପଶିଲା କି ଯେ ଯଦି ମୁଁ ସବୁ ପ୍ରକାର ଧନ ଏଇ ମୌଜ ମଜଲିସରେ ଉଡେଇ ଦେବି, ତାହେଲେ ମୁଁ ଘର ଚଳେଇବି କେମିତି? ମୋ ବାପା ମାଙ୍କୁ ପୋଷିବି କେମିତି? ଏଇଟା ଭାବି ସାରିଲା ପରେ ଥରେ ସେ ତା ଘରେ ଯେତିକି ଧନରତ୍ନ ଥିଲା, ତାକୁ ବିକି ଦେଇ ଗୋଟେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲା। ସେ ବାଣିଜ୍ୟ କରିବା ପାଇଁ ରାଜ୍ୟ ବାହାରକୁ ଗଲା। ଯାଇ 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 ସେ ନର୍ମଦାର ତଟରେ ପହଞ୍ଚିଲା। ଏମିତି କାର୍ତ୍ତିକ ମାସର ଶୀତ ଦିନ ହେଇଥାଏ। ନର୍ମଦା ତଟରେ ଯେତେବେଳେ ପହଞ୍ଚିଲା, ସେତେବେଳେ ନର୍ମଦାର ଜଳ ପିଇଲା। ଆଉ ଯେହେତୁ ବହୁତ ଥକି ଯାଇଥିଲା, ସେଠି ଟିକେ ରହିକି ଥକା ମେଣ୍ଟେଇଲା। ସେଠି ବହୁତ ସାଧୁଜନ ମାନେ ଥିଲେ। ସେମାନେ ନର୍ମଦାରେ ସ୍ନାନ କରୁଥିଲେ। ସେମାନେ ସ୍ନାନ କରିସାରିକି ଯେତେବେଳେ ହବିଷ ପାନ କଲେ, ସେମାନେ ସେଇ ସମୟରେ ଧନେଶ୍ୱରକୁ ଡାକିଲେ, "ଆରେ ପିଲେ, ଆ, ଆମ ସାଙ୍ଗରେ ହବିଷ ପାନ କର।" ତ ଶେଷରେ ସିଏ ଯାଇକି ସେଠି ହବିଷ ଖାଇଲା। ହବିଷ ଖାଇସାରିଲା ପରେ ସେ ଭାବିଲା, ଏଇଠି ତାହେଲେ ମୁଁ ମୋ ବେପାର ବାଣିଜ୍ୟ ଆରମ୍ଭ କରେ। ସେ ସେଇଠି ରହିଲା, ବେପାର କଲା। ସକାଳୁ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି ନର୍ମଦା ନଦୀରେ ବୁଡ଼ ପକେଇଲା, ତାପରେ ବେପାର କଲା। ସନ୍ଧ୍ୟାରେ ଯେ ସମୟରେ ସାଧୁମାନେ ଭଜନ କୀର୍ତ୍ତନ, ବେଦ ଆଲୋଚନା କଲେ, ସେସବୁକୁ ଶୁଣିଲା। ମାସଟେ ଯାକ ସେ ସାଧୁଙ୍କ ସାଙ୍ଗରେ ରହିଲା। ତାର ଇଚ୍ଛା ନଥିଲେ ମଧ୍ୟ ସେ ଧର୍ମ କର୍ମ କଲା ସେଇ ଗୋଟିଏ ମାସ ପାଇଁ। ଶେଷରେ ଯେତେବେଳେ ଏମିତି କରି କରି କାର୍ତ୍ତିକ ମାସର ଶେଷ ଦିନ ଆସିଲା, କାର୍ତ୍ତିକ ମାସ ସରିଗଲା, ତାର ମନେ ପଡ଼ିଲା ଘର କଥା। ଏହେ, ମତେ ତ ଘରକୁ ଯିବାର ଅଛି। ତାପରେ ସେଇଆ ଭାବିକି, ସକାଳୁ ମୁଁ ଘରକୁ ଯିବି ବୋଲି ଭାବିକି ସେ ସେଦିନ ରାତିରେ ଶୋଇଗଲା। ସେଇଦିନ ରାତିରେ ତାକୁ କାଳ ସର୍ପ ଦଂଶନ କଲା। ଯେତେବେଳେ କାଳ ସର୍ପ ଦଂଶନ କଲା, ତାର ବଞ୍ଚିବାର ରାସ୍ତା ନଥିଲା। ସିଏ ଯମପୁରକୁ ଚାଲିଗଲା। ସେ ଯେତେବେଳେ ମୃତ୍ୟୁବରଣ କରିକି ଯମପୁରରେ ପହଞ୍ଚିଲା, ଯମ ଦେଖିଲେ କି ଏ ଜୀବନ ସାରା କେବଳ ପାପ କର୍ମ କରିଛି। ତାକୁ ବହୁତ ଦଣ୍ଡ ଦେବାକୁ ଲାଗିଲେ। ତାକୁ ଯେତେବେଳେ ଯମଦୂତ ମାନେ ଥିଲେ, ସେମାନେ ତାକୁ ବହୁତ ହଇରାଣ ହରକତ କଲେ। ଏଇଟା ଦେଖିକି ମହର୍ଷି ନାରଦ ଆଉ ସହିପାରିଲେନି। ସେ ଯମପୁରକୁ ଆସିଲେ ଆଉ ଯମଙ୍କୁ କହିଲେ, ଇଏ ଲୋକଟି ଜୀବନ ସାରା ପାପ କରିଥାଇପାରେ, କିନ୍ତୁ ତା ଜୀବନର ଶେଷ ସମୟରେ ସେ ସାଧୁ ସନ୍ନ୍ୟାସୀ ମାନଙ୍କ ସାଙ୍ଗରେ ବିତେଇଛି, ଭଗବାନଙ୍କ ବାଣୀ ଶୁଣିଛି, ଭଗବାନଙ୍କ ପ୍ରବଚନ ଶୁଣିଛି, ସକାଳୁ ଉଠିକି ନର୍ମଦାରେ ଗାଧେଇଛି। ଇଭିନ୍ ସେ ଯେତେବେଳେ ମରିଯାଇଛି, ତାକୁ ସାଧୁମାନେ ନେଇ ନର୍ମଦା ତଟରେ ପୋଡ଼ି ଦେଇଛନ୍ତି। ତେଣୁ ଯେହେତୁ ସେ ଶେଷ ମାସରେ ହେଲେ ବି ପୁଣ୍ୟ କରିଛି, ତେଣୁ ସେ ବ୍ରହ୍ମଲୋକକୁ ଯିବ। ଏହା କହିକି ସେ ତାର ଆତ୍ମାକୁ ବ୍ରହ୍ମଲୋକକୁ ନେଇଯାଇଥିଲେ। କୁହାଯାଏ, ପିତାମହ ଭୀଷ୍ମ ଆଉ ଭୋଜରାଜନ ଏହି ମାସରେ ଗଙ୍ଗା ସ୍ନାନ କରିବାକୁ ଯାଉଥିଲେ। ଏହି ମାସରେ ଯିଏ ମୃତ୍ୟୁବରଣ କରେ, ସିଏ ବୈକୁଣ୍ଠ ଲାଭ କରେ ବୋଲି ବିଶ୍ୱାସ ଅଛି। ଏହି କାର୍ତ୍ତିକ ମାସର ପୂର୍ଣ୍ଣମୀରେ କାର୍ତ୍ତିକ ଓ ତୁଳସୀ ବୃନ୍ଦାବତୀଙ୍କର ଜନ୍ମ ହୋଇଥିଲା। ତେଣୁ ଏହି ଦିନ କାର୍ତ୍ତିକଙ୍କୁ ପୂଜା କରାଯାଇଥାଏ। ସିଏ ତାରକାସୁରକୁ ବଧ କରି ମର୍ତ୍ତ୍ୟବାସୀଙ୍କୁ ତା କବଳରୁ ମୁକ୍ତ କରିଥିଲେ ଏବଂ ତାକୁ ଦେବସେନାପତି ବୋଲି ମଧ୍ୟ କୁହାଯାଇଥାଏ। ପୁରାଣର ଆଉ ଗୋଟିଏ କିମ୍ବଦନ୍ତୀ ଅନୁଯାୟୀ ଗୋଟିଏ ଦୈତ୍ୟ ଥିଲା। ସେଇ ଦୈତ୍ୟର ନାଁ ଥିଲା ତାରକାସୁର। ତାର ତିନି ଜଣ ପୁତ୍ର ଥିଲେ, ତାରକାସ, କମଳାକ୍ଷ ଏବଂ ବିଦ୍ୟୁନ୍ମାଳୀ। ଯେତେବେଳେ କାର୍ତ୍ତିକେୟ ତାରକାସୁରର ବଧ କଲେ, ସେହି ସମୟରେ ତାର ତିନି ପୁତ୍ର ଅତି କ୍ରୋଧର ବଶବର୍ତ୍ତୀ ହୋଇ ଦେବତାମାନଙ୍କ ସହିତ ପ୍ରତିଶୋଧ ନେବାକୁ ଚେଷ୍ଟା କଲେ। ସେହି ସମୟରେ ସେମାନେ ଘୋର ତପସ୍ୟାରେ ବସିଗଲେ ଆଉ ବ୍ରହ୍ମାଙ୍କ ଠାରୁ ବରଦାନ ପାଇବାକୁ ଇଚ୍ଛା କଲେ। ଆଉ ବ୍ରହ୍ମା ମଧ୍ୟ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ବର ଦେଲେ। ସେମାନେ ବରରେ ପ୍ରଥମେ ଅମର ହେବା ପାଇଁ ବର ମାଗିଲେ, କିନ୍ତୁ ବ୍ରହ୍ମା କହିଲେ, ଅମର ହେବା ପାଇଁ ବର ମୁଁ ଦେଇପାରିବିନି, ତୁମେ ତା ଛଡା ଆଉ କିଛି ବର ମାଗ। ତ ସେମାନେ ବର ମାଗିଲେ କି ଆମ ପାଇଁ ତିନିଟା ନଗରୀର ନିର୍ମାଣ କରନ୍ତୁ, ଆଉ ସେଇ ନଗରୀରୁ ଆମେ ଆସି ଆକାଶ ମାର୍ଗରେ ଆଉ ଧରାପୃଷ୍ଠରେ ବିଚରଣ କରିବୁ। ତ ସେଇ ତାଙ୍କରି କଥା ରହିଲା। ଆଉ ସେମାନେ ଦ୍ୱିତୀୟରେ ଏହା ମାଗିଲେ କି ଯେତେବେଳ ପର୍ଯ୍ୟନ୍ତ ଜଣେ ଦେବତା ଆମ ତିନି ଜଣଙ୍କୁ ଗୋଟିଏ ବାଣରେ ବଧ ନ କରିବ, ସେତେ ପର୍ଯ୍ୟନ୍ତ ଆମର ମୃତ୍ୟୁ ହବନି। ତ ଏହି ବର ପାଇ ସାରିଲା ପରେ ପ୍ରାୟତଃ 1000 ବର୍ଷ ବିତିଗଲା। ଏହି ବର ପାଇ ସେମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକକୁ ଅଧିକାର କରିନେଲେ। ଶେଷରେ ତାଙ୍କର ଅନ୍ୟାୟ ଅତ୍ୟାଚାରରେ ଅତିଷ୍ଠ ହୋଇ ଦେବତାମାନେ ପହଞ୍ଚିଲେ ଯାଇକି ଶିବଙ୍କ ପାଖକୁ। ଶିବ କହିଲେ, ମୁଁ ଏଇ ତିନି ଜଣ ଅସୁରଙ୍କର ବଧ କରିଦେବି, କିନ୍ତୁ ମତେ କିଛି ଜିନିଷ ଦରକାର। ତ ତାଙ୍କ ପାଇଁ ବିଶ୍ୱକର୍ମା ରଥ ତିଆରି କଲେ ଆଉ ସେଇ ରଥର ଚକ ହେଲେ ସୂର୍ଯ୍ୟ ଆଉ ଚନ୍ଦ୍ର। ବରୁଣ, ଇନ୍ଦ୍ର, ଯମ ଆଉ କୁବେର ଏହି ରଥର ଘୋଡ଼ା ହେଲେ। ହିମାଳୟ ପର୍ବତ ଧନୁ ଆକାରରେ ହୋଇ ରହିଲା ଏବଂ ଶେଷନାଗ ତାର ସୂତା ହୋଇ ରହିଲା ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ତାର ବାଣ ହେଲେ ଏବଂ ବାଣର ସମ୍ମୁଖରେ ଅଗ୍ନି ଦେବତା ରହିଲେ। ଶେଷରେ ଭଗବାନ ଶିବ ଏହି ବାଣ ଦ୍ୱାରା ସେଇ ତିନି ଅସୁରଙ୍କୁ ବଧ କରି ତିନି ଲୋକକୁ ଏହି ଅସୁରଙ୍କର ପ୍ରତାପରୁ ରକ୍ଷା କଲେ। ଯେହେତୁ ସେ ତିନି ଜଣ ଅସୁରଙ୍କ ଠାରୁ ତିନି ଲୋକକୁ ରକ୍ଷା କରିଥିଲେ, ତେଣୁ ଶିବଙ୍କୁ ତ୍ରିପୁରାରୀ ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ପୂର୍ଣ୍ଣିମାକୁ ତ୍ରିପୁର ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ସାଧବ ପୁଅମାନେ ବୋଇତ ଧରି ସାତ ସମୁଦ୍ର 13 ନଈ ପାର କରି ଜାଭା, ସୁମାତ୍ରା, ବର୍ଣ୍ଣିଓ, ଶ୍ରୀଲଙ୍କା ଆଦି ଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେହି ସମୟରେ କଳିଙ୍ଗର ବାଣିଜ୍ୟ ବ୍ୟବସ୍ଥା ବହୁତ ସୁଦୃଢ଼ ଥିଲା ଏବଂ ବହୁତ ବିଶାଳ ଥିଲା। ଓଡ଼ିଆ ପୁଅମାନେ ଦକ୍ଷିଣ ପୂର୍ବ ଏସିଆର ଲୋକମାନଙ୍କ ସହ ମିଶି ବାଣିଜ୍ୟ କାରବାର କରିବାକୁ ଯାଉଥିଲେ। ସେମାନେ ଯେତେବେଳେ ଡଙ୍ଗା ଧରି ସମୁଦ୍ରରେ ଯାଉଥିଲେ, ସେହି ସମୟରେ ଉତ୍ତର ପୂର୍ବ ବାୟୁ ତାଙ୍କୁ ଟାଣି ଟାଣି ନେଇ ଶ୍ରୀଲଙ୍କା ଆଡ଼ର ତଟକୁ ପହଞ୍ଚାଇ ଦଉଥିଲା ଏବଂ ଏପ୍ରିଲ ମାସରେ ଯେତେବେଳେ ସେମାନେ ପୁଣି ଫେରିବାକୁ ଚାହୁଁଥିଲେ, ସେହି ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ତାଙ୍କୁ ପୁଣି ଆଉଥରେ ଘର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଥିଲା। ତେଣୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ସାଧବ ପୁଅମାନେ ସମସ୍ତ ପ୍ରକାର ପୂଜା ବନ୍ଦନା କରି ଯାତ୍ରା ଆରମ୍ଭ କରିଥାନ୍ତି। ତେଣୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ସାଧବ ବୋହୂମାନେ ବୋଇତକୁ ବନ୍ଦାଣ କରି ସାଧବ ପୁଅମାନଙ୍କର ଶୁଭ ମନାସି ତାଙ୍କର ନିରାପଦ ଯାତ୍ରାର କାମନା କରି ବନ୍ଦାପନା କରିଥାନ୍ତି। ଏହାକୁ ବୋଇତ ବନ୍ଦାଣ ଉତ୍ସବ ଭାବରେ ଆଜି ମଧ୍ୟ ପାଳନ କରାଯାଏ। ଆମ ରାଜ୍ୟ ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ପ୍ରାଧାନ୍ୟ ରହିଛି। ଧବଳେଶ୍ୱରରେ ବଡ଼ ଓଷା ପୂଜା କଲେ ବହୁତ ପୁଣ୍ୟ ଫଳ ମିଳେ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ହବିଳାସୀମାନେ ନୀଳାଚଳ ଧାମ ପୁରୀକୁ ଯାଇ ହବିଷ ପାନ କରନ୍ତି। ଏହି ଦିନ ସେମାନେ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ନିଅନ୍ତି ଏବଂ ଜଗନ୍ନାଥଙ୍କର ରାଧା ଦାମୋଦର ବେଶକୁ ଦର୍ଶନ କରିଥାନ୍ତି। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶାର କଟକର ଗଡ଼ଗଡ଼ିଆ ଘାଟରେ ଓଡ଼ିଶାର ସବୁଠାରୁ ବଡ଼ ମେଳା ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ମାସର ନିୟମ ପାଳନ କରିବା ପଛରେ କଣ କିଛି ବୈଜ୍ଞାନିକ କାରଣ ଅଛି, ନା କେବଳ ଆମେ ଅନ୍ଧ ଭାବରେ ଏହି ନିୟମ ସବୁ ପାଳନ କରୁଛୁ? ନା, ଏହି ମାସର ନିୟମ ପଛରେ ବହୁତ ବୈଜ୍ଞାନିକ କାରଣ ଲୁଚି ରହିଛି। ଏହି ମାସରେ ଶୀତର ଆଗମନ ହେଉଥିବାରୁ ପରିବେଶରେ ତାପମାତ୍ରା ଓ ଆର୍ଦ୍ରତାର ପରିବର୍ତ୍ତନ ଘଟେ। ତେଣୁ ପରିବେଶରେ ଅନେକ ପ୍ରକାର କୀଟପତଙ୍ଗ ଓ ରୋଗ ଜୀବାଣୁ ମାନଙ୍କର ସଂଖ୍ୟା ବୃଦ୍ଧି ପାଇଥାଏ। ଏହି ରୋଗ ଜୀବାଣୁ ସମସ୍ତ ପଶୁପକ୍ଷୀ ତଥା ମାଛମାନଙ୍କୁ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ତେଣୁ ଏହି ମାସରେ ଆମିଷ ଭକ୍ଷଣ କରିବା ଓ ଛେଳି ଓ ମଇଁଷିର କ୍ଷୀର ପିଇବାକୁ ବର୍ଜନ କରାଯାଇଥାଏ। କୋଳଥ, ମସୁର ଆଦି ଡାଲି ଜାତୀୟ ଗଛରେ କୀଟପତଙ୍ଗ ଲାଗିଯାଉଥିବାରୁ ଏହି ଡାଲି ଖାଇବାକୁ ଏହି ମାସରେ ମନା କରାଯାଇଥାଏ। ଗୁଆ ଘିଅରେ ତିଆରି ହୋଇଥିବା ହବିଷକୁ ପାନ କରିବାକୁ କୁହାଯାଏ, କାରଣ ଏହି ଗୁଆ ଘିଅ ଆମ ଶରୀରକୁ ଉଷ୍ଣ ରଖେ ଏବଂ ଏହା ଆସୁଥିବା ଶୀତରୁ ମଧ୍ୟ ଆମକୁ ରକ୍ଷା କରେ। ସକାଳୁ ଉଠି ବୁଡ଼ ପକାଇ ତୁଳସୀ ଗଛକୁ ପୂଜା କରିବାକୁ କୁହାଯାଇଥାଏ, କାରଣ ଏହା କରିବା ଦ୍ୱାରା ଆମ ଶରୀରରେ ଇମ୍ୟୁନିଟିର ଡେଭଲପ ହୁଏ ବା ପ୍ରତିରୋଧକ ଶକ୍ତିର ବୃଦ୍ଧି ଘଟେ। ଆମେ ଯେତେବେଳେ ତୁଳସୀ ପାଣିକୁ ପାନ କରୁ, ତୁଳସୀ ଆମ ଆୟୁର୍ବେଦିକ ପତ୍ର ମଧ୍ୟରୁ ଏକ ପତ୍ର ଅଟେ। ଏହା ଆମ ଶରୀରରେ ମେଡିସିନ ପରି କାମ କରିଥାଏ। ଚାଲନ୍ତୁ, ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ପୁରାତନ ମୁନି ଋଷିମାନେ କରିଥିବା ନିୟମକୁ ପାଳନ କରିବା ଏବଂ ଆମ ଶରୀରକୁ ସୁସ୍ଥ ନିରୋଗ ରଖିବା ଏବଂ ଶରୀରର ଆୟୁଷ ବୃଦ୍ଧି କରିବା। କାର୍ତ୍ତିକ ମାସରେ ଆମର ପୂର୍ବପୁରୁଷମାନେ ଆମ ପରିବେଶକୁ ଖୁବ୍ ସଫାସୁତୁରା କରୁଥିଲେ। ଏଣୁ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଯେପରି ବୋଇତ ଭସାଇବାକୁ ଯାଇ ଜଳ ପ୍ରଦୂଷଣ ନ କରିବା, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଥର୍ମୋକଲ ବା ସୋଲରେ ତିଆରି ହୋଇଥିବା ଡଙ୍ଗାକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରିଦେବା ଆବଶ୍ୟକ, କାରଣ ଏହା ଯୋଗୁଁ ପରିବେଶ ଦୂଷିତ ହେବା ସଙ୍ଗେ ସଙ୍ଗେ ଜଳର ପ୍ରଦୂଷଣ ମଧ୍ୟ ହୋଇଥାଏ। କପା କାଠି ବା କଦଳୀ ପାଟୁଆରେ ଡଙ୍ଗା କରି ଭସାଇଲେ ତାହା ଧୀରେ ଧୀରେ କୂଳରେ ଲାଗି ଡିକମ୍ପୋଜ ହେଇଯାଏ, ଯାହା ଫଳରେ ଜଳ ପ୍ରଦୂଷଣ ହେବାର ସମ୍ଭାବନା ନଥାଏ।
କିନ୍ତୁ ଯଦି ଆମେ ସୋଲରେ ତିଆରି ଡଙ୍ଗା ଭସଉଛେ, ତେବେ ଆମେ ତାହାକୁ ତା ପରଦିନ ବା ସେହିଦିନ ଜଳରୁ ଛାଣି ଆଣି ସେହି ଜଳକୁ ପରିଷ୍କାର କରିବାର ଦାୟିତ୍ୱ ନେବା ଉଚିତ। ଶେଷରେ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ବହୁତ ଖୁସିରେ ରହି ବହୁତ ଆନନ୍ଦର ସହିତ ଏହି ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରନ୍ତୁ। ତ ଆଜି ପାଇଁ ମତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହବା ଆଉ ଗୋଟିଏ ନୂଆ ପର୍ବ ଏବଂ ତା ବିଷୟରେ କିଛି କିମ୍ବଦନ୍ତୀ ନେଇ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ ମୋ ପାଇଁ ବହୁତ ମୂଲ୍ୟବାନ।
आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड, बोल मस्तकों के झुंड, आज जंग की घड़ी की तुम।